ପ୍ରଣାମ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଖବର ଗୋଲମାଲରୁ। ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ଖବର ଗୋଲମାଲ।
ଗୋଲମାଲ।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଏହି ବିଶେଷ ଅଧ୍ୟାୟ ଛବି କହେ କଥା। ଯେଉଁମାନଙ୍କ ଛବି ଅଛି ସେମାନଙ୍କ ବିଷୟରେ ମୁଁ କହୁଛି। ଯେଉଁ ଦୁଇଟି ଛବି ଆଜି ଆମକୁ କଥା କହିବେ, ତାଙ୍କର ନିଜ କଥା କହିବେ, ଶୁଣେଇବେ, ସେମାନେ ହେଉଛନ୍ତି ଅତି ଆଧୁନିକ ଏବଂ ଆମେ ତାଙ୍କ ଉପରେ ଅତି ନିର୍ଭରଶୀଳ। ଜଣେ ହେଉଛନ୍ତି ଟିଭି ଏବଂ ଆଉ ଜଣେ ହେଉଛନ୍ତି ଲ୍ୟାପଟପ୍। ଏ ଦୁଇଟାକୁ ଛାଡ଼ିଲେ କହିଲେ ଦର୍ଶକ ବନ୍ଧୁ, ଆଧୁନିକ ଜୀବନ କ'ଣ ଗତିଶୀଳ ହୋଇପାରିବ? ତେବେ ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ ସେମାନଙ୍କ କଥା ଛବି କହେ କଥାରେ।
ଗୋଲମାଲ।
ଭକ୍ତବୃନ୍ଦ, ଆପଣମାନଙ୍କ ପାଇଁ ଏଇ ଯେଉଁ କଥା ପଦେ ମୁଁ କହୁଛି, ଅଚ୍ୟୁତାନନ୍ଦ ମହାପ୍ରଭୁ ଲେଖିଲେ, ସନ 1999 ହୋଇବ ପ୍ରଳୟ। ମୁଣ୍ଡ ଖରାପ କରିଦେବୁ ଚ୍ୟାନେଲ୍ ଚେଞ୍ଜ କରି କରି। ଯଦି ଆପଣମାନେ ରୋଷେଇ କରୁଛନ୍ତି ବନ୍ଧାକୋବି ତରକାରୀ, ଆପଣ ପ୍ରଥମେ କୋବିକି ଟିକ୍ ଟିକ୍ କରି କାଟିବେ, କଡ଼େଇ ବସେଇବେ, ଦିଆସିଲି ମାରିବେ, ଗରମ ତେଲ ପକାଇବେ, କୋବିକି ଚାଖିବେ। ଚାଖୁ ଚାଖୁ ସବୁ ଖାଇବେନି, ଖାଉ ଖାଉ ସବୁ ଖାଇଦେବେ। ତେଣୁକରି କୋବି ପକେଇକି ବାକି ମସଲା ପକେଇକି ପୁଣି ଘାଣ୍ଟି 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 ତରକାରୀଟିକୁ ଟେଷ୍ଟ କରିବେ। ଟପ୍। ଆପଣମାନେ ଯଦି ଥାଳି କିଣୁଛନ୍ତି, ତେବେ ଆପଣ ସେଥିରେ ଗୋଟେ ଗିନା ଫ୍ରି ପାଉଛନ୍ତି, ତା ସାଙ୍ଗେ ଚାମଚ ଫ୍ରି ପାଉଛନ୍ତି, ବିଟ ଲୁଣ ଫ୍ରି ପାଉଛନ୍ତି। ତେଣୁ ଏଇ ସେଟ୍ଟି କିଣନ୍ତୁ, ସେଥିରେ ଗୋଟେ ପାନିଆ ଫ୍ରି ବି ପାଉଛନ୍ତି ମାତ୍ର 555 ଟଙ୍କାରେ। ଟେଙ୍ଗ ଡଙ୍ଗ। ଯାଦୁମଲମ ବହୁତ ଉପକାରୀ, ଯାଦୁ କାଛୁ କୁଣ୍ଡିଆର ବଉଁଶ ଦିଏ ମାରି। ଟାଣ। ଏଇ ତେଲଟି ବ୍ୟବହାର କରନ୍ତୁ। ଏହା ଆସିଛି ଚାଇନାରୁ। ଏ ତେଲ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଆଣ୍ଠୁ ଗଣ୍ଠି ବାତ ଏସବୁ ଦୂର ହେବ। ଏହା ହେଉଛି ସ୍ୱାସ୍ଥ୍ୟଗତ କାର୍ଯ୍ୟକ୍ରମ।
ଏବେ କାହିଁ ଗେଜେ ଗେଜେ ହଉଛୁ କାନ ପାଖରେ? ମୁଣ୍ଡ କ'ଣ ହେଇଗଲାଣି ମୋର। କ'ଣ ସେତେବେଳେ ତୋର ରେଷ୍ଟ ନାହିଁ ମୁଁ ଦେଖୁଛି। ମୋର ବି ରେଷ୍ଟ ନାହିଁ ରେ।
ରେଷ୍ଟ ନାହିଁ?
ଜମା ରେଷ୍ଟ ନାହିଁ ମୋର, ଜାଣିଛୁ ନା ନାଇଁ? ପୁରା ସକାଳୁ ଚାଲିଥିବେ ଭୋର ପର୍ଯ୍ୟନ୍ତ ପୁରା।
କ'ଣ ରେଷ୍ଟ ନାହିଁ? କେମିତି?
କେମିତି ମାନେ, ଇଏ ଯୋଉ ଅଛନ୍ତି ଆମର ଦାସ ବାବୁ, ଆସିକି ଖୋଲି ଦଉଛନ୍ତି ଫେସବୁକ୍।
ହଁ,
କ'ଣ ତାଙ୍କର ଗୋଟେ ଯୌବନ ଫଟୋ ଦେଇ ଦେଇଛନ୍ତି ପିଲାବେଳର, ହେଲା। ସେ କୋଉ ଝିଅ ସାଙ୍ଗରେ ଗୋଟେ ଚାଟିଂ କରୁଛନ୍ତି ପରା।
କ'ଣ?
ହଁ।
ଆବେ ତା ପିଲା ଛୁଆ ଗୁଡ଼ା ଏତେ ବଡ଼ ବଡ଼ ହେଲେଣି, ବୁଢ଼ା ଆହୁରି ଚାଟିଂ କରୁଛି।
ଲଜ୍ଜା ସରମ ନାହିଁ ବା, ସବୁ ସିକ୍ରେଟ ମୋରି ପାଖରେ।
କି ନାଇଁ, ତୁ ଯୋଉଦିନଠୁ ଆସିଲୁ ସେଇଦିନଠୁ ଚାଟିଂ ଫିଟିଂ ଫାଟିଂ ସବୁ ଚାଲିଲା।
ହୁଁ।
ଛି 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 ଛି।
ଛି ଛି ଛି, ଲଜ୍ଜା ସରମ। ଆଉ ତାର ଆଉ ତା ସ୍ତ୍ରୀର ବି ସେଇ ପାଲା ଯେ।
ମାନେ?
ହଁ, ସେ ଗୋଟେ ଫ୍ରକ୍ ପିନ୍ଧା ସ୍କର୍ଟ, ଯୋଉ ଫ୍ରକ୍ ପିନ୍ଧିଛି, ତାକୁ ଦେଇ ଦେଇଛନ୍ତି ବା ଫଟୋ ଦେଇ ଦେଇକି, ମାନେ ପୁଅଙ୍କ ସାଙ୍ଗରେ କି ଚାଟିଂ, ସେ କ'ଣ ମହାପାତ୍ର ବାବୁ, ସେ କ'ଣ ପରିଡ଼ା ବାବୁ, କ'ଣ ଖଟୁଆ ବାବୁ, ସବୁ ଫଟୋ।
ହଁ, ମାନେ ଛି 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 ଛି। ବାପର ଝିଅଙ୍କ ସାଙ୍ଗରେ ଚାଟିଂ, ମାର ପୁଅଙ୍କ ସାଙ୍ଗରେ ଚାଟିଂ। ଛି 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 ଛି।
ହଁ,
କି? ଆଚ୍ଛା, ଆଉ ଗୋଟେ କଥା କହିବି, ତୁ କହୁନୁ କାହିଁ କଥାଟାକୁ ଲୁଚଉଛୁ?
କ'ଣ କହୁନୁ?
ତା ପୁଅ ଟିଭି ଦେଖିଲା, ଖାଲି ଟିଭି ଦେଖିବ ରାତି 12ଟାରୁ 3ଟା ଯାଏଁ ଫ୍ୟାସନ୍ ଚ୍ୟାନେଲ୍।
କୋଉ କଥା? ହଁ। ହଁ,
ଖାଲି ସେତିକି ନୁହଁ।
ମୁଁ ବି ଜାଣିଛି କ'ଣ ତୁ କହିବାକୁ ଚାହୁଁଛୁ।
କହୁନୁ
କହନା କହନା, ମତେ ବି ଭାରି କଦର୍ଯ୍ୟ ଲାଗିଲାଣି ବେ।
କାଇଁ ଗୋଟେ ଅବାଗିଆ ଫିଲ୍ମ ସିଡି ପକେଇ ତୋ ପାଖରେ ଦେଖୁଛି।
ମତେ ଇଚ୍ଛା ନାହିଁ ସେସବୁ, କିନ୍ତୁ ମୁଁ ବାଧ୍ୟ, ତାକୁ ଦେଖିବାକୁ ବାଧ୍ୟ ମୁଁ।
ବାଧ୍ୟ କ'ଣ? ତୁ ସାଙ୍ଗେ ସାଙ୍ଗେ ତୁ ଧପ ଧପ କ'ଣଟା ଭିତରେ କରିଦେଉନୁ, ତାକୁ କରେଣ୍ଟ ମାରନ୍ତା, ଏକାଥରେ କାତ ମେଲେଇ ପଡ଼ନ୍ତା।
ଇଚ୍ଛା ହଉଛି ସେଇଭଳିଆ କରିଦେବ, କିନ୍ତୁ ଟିକେ ଦୟା ହଉଛି, ଛୁଆଟା ଟିକେ ଦେଖୁଛି ଯଦି ଦେଖୁ।
କାଇଁ ମୋତେ ଟିକେ ଦୟା କରୁନୁ? ଏଇ
ଆଉ ଗୋଟେ କଥା ଜାଣିଛୁ ନା ନାଇଁ?
କ'ଣଟା କହୁନୁ?
ଏଇ ଯୋଉ ତାଙ୍କ ଆଇଥିଲେ ପିଇସି ପୁଅ ବା ଛୋଟିଆଟା ମୁନା ଲୋ, ଏଇଟା ଭାବିଲା ସିଲଟ ଭାବି ଗାରଉଛି ଗଲା ଚକରେ ମୋ ମୁହଁ ସାରା।
ହଁ, ମୁନା।
ଆଉ ମୋ ମୁହଁ ଉପରେ ଯୋଉ କଦର୍ଯ୍ୟ ଦେଖାହେଲା ସକାଳୁ କହନା।
ମାନେ ତୁ ତ ଯୋଉ ସ୍କ୍ରିନ୍ ଟଚ୍ ଡିଜାଇନ୍ ପଳେଇ ଆଇଲାଣି, ହାତ ମାରିଦେଲେ କାଗଜ ଫର୍ଦ୍ଦ ଉଲ୍ଟି ଭଳିଆ।
ହଁ, ସିଏ ସେୟା ଭାବି ଦେଇଛି ବୋଧେ। ଆଉ
ହଁ, କାଗଜ ଫର୍ଦ୍ଦ ଉଲ୍ଟିଲା ଭଳିଆ ତୋର ଆଉ ଗୋଟେ ଫାଳ ପଳେଇ ଆଉଛି।
ହଁ, ଚକ ଧରି ଗାରେଇଲା ଗାରେଇଲା ମୋ ମୁହଁ ଛିଣ୍ଡିଗଲା ପୁରା।
ଦେଖୁନୁ ମୋ ଇତିହାସ ତୁ ଶୁଣୁନୁ। ମୁଁ ଯେତେବେଳେ ପ୍ରଥମେ ଆଇଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଧଳା କଳା।
ହୁଁ ହୁଁ ହୁଁ
ଯଦି ମଣିଷ ଗୋଟେ ସଜବାଜ ହେଇକି ଡ୍ରେସ୍ ପିନ୍ଧିଥିବ, ତା ଡ୍ରେସ୍ କଳା ଧଳା ଦେଖାଯିବ। ତାପରକୁ ମୋ ମୁଣ୍ଡରେ ଗୋଟେ ଆଣ୍ଟିନା ଲଗେଇଦେଲେ, ଆଣ୍ଟିନା ଲଗେଇ ଘୋଷାଡ଼ିଲେ, ଯେଉଁଠି ସେ ମାନେ ନାଚ ହେଉଥିବ ସେ ଆଣ୍ଟିନା ଘୋଷାଡ଼ିକି ଆଣିକି ଟିଭିରେ ପୁରେଇବ। ତାପରକୁ ପଳେଇ ଆସିଲା କେବୁଲ।
ହୁଁ।
କେବୁଲ ପରେ ପରେ ବର୍ତ୍ତମାନ ପଳେଇ ଆଇଲାଣି ପଇସା ପକାଅ ଟିଭି ଦେଖ। ମାନେ ହଁ, ଯେମିତି ମୁଁ ହେଉଛି ଗୋଟେ ମାନେ ମୋବାଇଲ ଯେମିତି କାର୍ଡ଼ ପକେଇଲେ ଚାର୍ଜ ହେଉଛି, ସେମିତି ଟିଭି ବି କାର୍ଡ଼ ପକେଇଲେ ଚାର୍ଜ ହେଉଛି।
ଡିସ୍ ଟିଭି, ଡିସ୍ ଟିଭି। ହୁଁ ହୁଁ। ଆରେ ମୋ ଦେହରେ ବି ସେମିତି ଖେଞ୍ଚୁଛନ୍ତି ଆସି, ଜାଣିଛୁ ନା ନାଇଁ?
ଆଉ ମଲା, ତତେ ତ ରାତି ଦିନ ଆସି ଶୋଇଛି ଚପ ଚପ କରି ଚିପୁଛନ୍ତି।
ତୁ କହନା, ସେ ଗୋଟେ କଣ ସେ ପିଙ୍କି ଯୋଉ ତାଙ୍କ ଝିଅ ଆଇଲା, ପେନଡ୍ରାଇଭ ଗେଞ୍ଜି ଦେଲା ଆଉ ଓ ଗଲା ଚାର୍ଜ ଗଲା ରେ ବାବା, ତୁ କହନା, ମୋ ପେଟ ପୁରା ଘାଉଁ ଘାଉଁ ହେଇଗଲା ଭିତରେ।
ଝିଅ। ହଁ, ଓହ, ଗାଁ ଗାଁ, ତୁ ଗୋଟେ ଭାରି ଅବାଗିଆଟା।
ଆଁ,
ଯେତେବେଳେ ତୋର ଭୋଲ୍ଟେଜ ନଥିବ ଡୁମ୍ ଡୁମ୍।
ଆଉ ତୁ କେମିତି ହଉ ଗଲୁ?
ହେ, ମୋତେ କମେଣ୍ଟ ମାରୁଛୁ ପୁରା, ମୋତେ ଖରାପ ଲାଗୁଛି।
ଆଉ ଶୁଣ, ମୋ ଦେହରେ ବଢିଆ ବଢିଆ ମାନେ ଡାଉନଲୋଡ କରୁଛି ମସ୍ତ ମସ୍ତ ଗୀତ, ମତେ ବି ଭଲ ଲାଗୁଛି ଶୁଣିବାକୁ। ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ ତୋର ଅଛି। ଆଉ କଣ ହେଲା ବେ?
ଭୋଲ୍ଟେଜ ପଳେଇଲା।
ଏ ଦେଖିଲୁ, ଦେଖିଲୁ, ତୋର ଏଇ ପ୍ରୋବ୍ଲେମ, ମୋର କିନ୍ତୁ ସେମିତି ନାହିଁ।
ଆଇଲା ବେ। ନାଇଁ, ତୋର
ଲାଇନ ପଳେଇଲେ, ଶୁଣୁ, ଲାଇନ ପଳେଇଲେ ତୁ ମାନେ ଯୋଉଠିକି ସେଇଠି ବନ୍ଦ, କିନ୍ତୁ ମୁଁ ଲାଇନ ପଳେଇଲେ ମୋର UPS on କରିଦେ, ବାସ୍।
ତୋ ପଛରେ ଗୋଟା କଣ ଲାଗିଛି, ମାନେ ପଇଡ଼ ଭଳିଆ, ସେ ଚାର୍ଜ ହଉଛି, ତୋର ଚାଲୁଛି।
ଚାଲିଛି ମୋର ପୁରା ସେମିତି ଆଉ। ଏଇ ହେଲା କଥା।
କିନ୍ତୁ ଆଉ ଗୋଟେ କଥା ଦେଖୁନୁ।
କଣ କହ?
ଆଙ୍କ ଘରେ ଗୋଟେ ଚୁଆଁ ଟୋକାଟା ଅଛି। ସେ ଟୋକାଟା ଯଦି ମୁଁ ମାନେ ଟିଭି ଭିତରୁ ମାନେ ତାକୁ ମାରିଦିଅନ୍ତି କରେଣ୍ଟ ମାରିକି, କିନ୍ତୁ ମୋ ଦୟା ଲାଗୁଛି। ସକାଳୁ ଆସିବ, କାର୍ଟୁନ ଚ୍ୟାନେଲ ଲଗେଇବ ଯେ ପାଟୁ ପାଟୁ ପ୍ୟାଁ ପ୍ୟାଁ ପ୍ୟାଁ।
ପୋଗୋ ଚ୍ୟାନେଲ, ପୋଗୋ ଚ୍ୟାନେଲ।
ହଁ।
ଆଚ୍ଛା, ବଢିଆ ଚ୍ୟାନେଲଟା ଯେ, ଦେଖୁଛି, ମତେ ବି ଭଲ ଲାଗୁଛି।
ଭଲ ଲାଗୁଛି। ଏଇ, ତୋ କତିରେ ମହୋବତୀ ସିନେମା ଅଛି?
ହଁ। ଅଛି।
DDL?
ସବୁ ବେ, ସବୁ।
ଟିକେ ଗୋଟେ ଡାଉନଲୋଡ କରିନି, ମୁଁ ଟିକେ ଦେଖେ।
ଏବେ ପୁରୁଣା ଫିଲ୍ମ ଗୁଡା ସବୁ ଦେଖୁନାହିଁ ତ ପିଙ୍କି। ଏ ବେଳେ ବେଳେ ଆସି ନୂଆ ଟିକେ ଲଗେଇ ଦଉଛି ଇଏ, ଆଉ ଏବେ ଯୋଉ ବାହାରିଛି, तेरे फोटो को सीने से चिपका ले सैया फेविकॉल से फेविक।
ସେ
ତୋର ଗୀତ ଆସିଲାଣି ତୋର ବି?
ନାଇଁ, ମୋର ସେ ଗୀତ ଆସୁନି। ମୋର ବର୍ତ୍ତମାନ ସବୁ ପୁରୁଣା ଗୀତ ଦଉଛି। କ'ଣ ଓଲ୍ଡ is ସଙ୍ଗ ଗୋଟା ପ୍ରୋଗ୍ରାମ ଦଉଛି। ଓଲ୍ଡ is gold, ସେଥିରେ ଖାଲି କୋଉ ଗୀତ ଦଉଛି କହିଲୁ?
କୋଉ ଗୀତ?
ଏ ବନର ଛାଇ। କଣ ଗୀତ ଶୁଣି ନିଦ ମାଡୁଛି? ଚୁପ୍। ଏ ଗୀତ ଶୁଣ ତ ତାକୁ ନିଦ ମାଡୁଛି।
ନିଦ ମାନେ ତୁ ଗାନା, ଜମା ଗାନା, ମୋ ମୁଣ୍ଡ ଖରାପ।
ଆଉ ଗୋଟେ ଭଲ ଗୀତ ଗାଉଛି, ମାଇଣ୍ଡ ଫ୍ରି ଲାଗିବ।
ହଁ, ଗାଇଲୁ ଦେଖିଆ।
ଦୁଦୁ ପି ଟିକେ ଟିକେ ଦୁଦୁ।
ଗୋଲମାଲ।